ଭାରତର ବଡ଼ ଆକ୍ସନ। କାନାଡା ବିରୋଧରେ ଯେସାକୁ ତେସା ନୀତି ଆପଣାଇଲା ନୂଆଦିଲ୍ଲୀ। ଖଲିସ୍ତାନୀ ନେତା ହରଦୀପ ସିଂ ନିଜାରଙ୍କ ମୃତ୍ୟୁକୁ ନେଇ କାନାଡା ପ୍ରଧାନମନ୍ତ୍ରୀ ଭାରତ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିବା ପରେ ସେଠାରେ ଅବସ୍ଥାପିତ ଜଣେ ବରିଷ୍ଠ ଭାରତୀୟ କୂଟନୀତିଜ୍ଞଙ୍କୁ ବହିଷ୍କାର କରିଥିଲା ଓଟାୱା। ଆଉ ଏହାର କେଇ ଘଣ୍ଟା ଯାଇନି, ନୂଆଦିଲ୍ଲୀ ନେଇଛି ବଡ଼ ଆକ୍ସନ। ଭାରତରେ ଅବସ୍ଥାପିତ କାନାଡା ହାଇକମିଶନ ଅଫିସର ଜଣେ ବରିଷ୍ଠ ଅଧିକାରୀଙ୍କୁ ସମନ କରିଥିଲା ବୈଦେଶିକ ମନ୍ତ୍ରାଳୟ। ନୂଆଦିଲ୍ଲୀ ତାଙ୍କୁ ବହିଷ୍କାର କରିବା ସହ 5 ଦିନ ମଧ୍ୟରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି। କାନାଡା ସୁରେରେ ଗତ ଜୁନ୍ ମାସରେ ହରଦୀପ ସିଂ ନିଜାରକୁ କେହି ଅଜଣା ଆତତାୟୀ ଗୁଳି କରି ହତ୍ୟା କରିଛନ୍ତି। ସୁରେର ଗୁରୁଦ୍ୱାର ନିକଟରେ ତାଙ୍କୁ ହତ୍ୟା କରାଯାଇଥିଲା, ଯେଉଁ ହତ୍ୟାକାଣ୍ଡ ଭାରତୀୟ ଏଜେଣ୍ଟଙ୍କ ଦ୍ୱାରା କରାଯାଇଥିବା ଏବେ ଅଭିଯୋଗ ଆଣିଛନ୍ତି କାନାଡା ସରକାର। ପାର୍ଲାମେଣ୍ଟର ଜରୁରୀକାଳୀନ ଅଧିବେଶନ ଡକାଇ ଭାରତ ବିରୋଧରେ ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ପଞ୍ଜାବ ଜଳନ୍ଧରର ମୂଳ ବାସିନ୍ଦା ହରଦୀପ ସିଂ ନିଜାର 1997ରେ କାନାଡାକୁ ଯାଇଥିଲେ। ସେଠାକାର ନାଗରିକତ୍ୱ ଗ୍ରହଣ କରି ରହୁଥିଲେ। କାନାଡାରେ ଶିଖ ଫର ଜଷ୍ଟିସ୍ ଏବଂ ଖଲିସ୍ତାନୀ ଟାଇଗର ଫୋର୍ସର ନେତୃତ୍ୱ ନେଉଥିଲେ। ଅଧିକାଂଶ ସମୟରେ ଭାରତ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିଲେ ନିଜାର। ଖାଲି ସେତିକି ନୁହେଁ, ଭାରତୀୟ ହାଇ କମିଶନ ଅଫିସ ଆଗରେ ବିକ୍ଷୋଭ କରିବା ସହ କୂଟନୀତିଜ୍ଞଙ୍କୁ ଧମକ ଦେବା ପୋଷ୍ଟର ମଧ୍ୟ ତାଙ୍କ ଇସାରାରେ ଲଗାଯାଉଥିଲା, ଯାହାକୁ ନେଇ ଭାରତ ଅନେକ ଥର ପ୍ରତିବାଦ କରିଆସୁଥିଲା। ଏପରିକି ଜି-20 ସମ୍ମିଳନୀ ଅବସରରେ ପ୍ରତିପକ୍ଷ ଟ୍ରୁଡୋଙ୍କ ସହ ଭାରତ ବିରୋଧୀ କାର୍ଯ୍ୟକଳାପ ଉପରେ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
That a representative of a foreign government may have been involved in the killing of a Canadian citizen here in Canada on Canadian soil is not only troubling, but it is completely unacceptable. If proven true, this would be a grave violation of our sovereignty and of the most basic rule of how countries deal with each other. We've been clear, we will not tolerate any form of foreign interference.
Over the past number of weeks, Canadian security agencies have been actively pursuing credible allegations of a potential link between agents of the government of India and the killing of a Canadian citizen, Hardeep Singh Nijjar.
Something is peculiar about the timing about this announcement. And of course, as you say, the allegations are unproven, but it throws yet another spanner into the works of India-Canada relations, which have been at a low ebb under Mr. Trudeau. His 2018 visit, which we know was more of a Bollywood trunk show than a serious state visit, really was problematic in many ways. And his G20 visit was equally problematic. Something is peculiar about the timing about this announcement.
ମାମଲା। ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ ହାଜର ହେଲେ ସମ୍ବାଦର ମାନବ ସମ୍ବଳ ବିଭାଗର ମୁଖ୍ୟ ବୈଜୟନ୍ତୀ କର। ଓକିଲଙ୍କ ସହ ଇଓଡବ୍ଲ୍ୟୁ କାର୍ଯ୍ୟାଳୟକୁ ଯାଇଥିଲେ ବୈଜୟନ୍ତୀ। ତାଙ୍କୁ ସେଠାରେ ପଚରାଉଚରା କରାଯାଇଛି। ଗତକାଲି ରସୁଲଗଡ଼ ସ୍ଥିତ ସମ୍ବାଦ ଅଫିସରେ ରେଡ୍ କରାଯାଇଥିଲା। 4 ଡିଏସ୍ପି ଏବଂ 6 ଇନ୍ସପେକ୍ଟରକୁ ମିଶାଇ 12 ଅଧିକାରୀ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ସମ୍ବାଦ ଭବନକୁ ଯାଇ କାଗଜପତ୍ର ଯାଞ୍ଚ କରିବା ସହ କର୍ମଚାରୀଙ୍କୁ ପଚରାଉଚରା କରିଥିଲେ ତଦନ୍ତକାରୀ ଟିମ୍। ଗୋଟିଏ ଟିମ୍ ସମ୍ବାଦର ମାନବ ସମ୍ବଳ ବିଭାଗ ମୁଖ୍ୟ ବୈଜୟନ୍ତୀ କରଙ୍କୁ ପଚରାଉଚରା କରିଥିବା ବେଳେ ଅନ୍ୟ ଟିମ୍ କାଗଜପତ୍ର ଯାଞ୍ଚ କରିଥିଲେ। ସମ୍ବାଦ ଅଫିସରେ ଦୀର୍ଘ 7 ଘଣ୍ଟାର ରେଡ୍ ପରେ ଇଓଡବ୍ଲ୍ୟୁ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ହୋଇଥିଲା, ଯେଉଁଥିରେ କୁହାଯାଇଥିଲା କି ସମ୍ବାଦର ଅନେକ କର୍ମଚାରୀଙ୍କୁ ଚାପ ପକାଇ ସେମାନଙ୍କ ନାଁରେ ବ୍ୟାଙ୍କ ଋଣ କରାଯାଇଛି। 300ରୁ ଅଧିକ କର୍ମଚାରୀଙ୍କ ନାଁରେ ପ୍ରାୟ 50 କୋଟି ଟଙ୍କା ଉଠାଇ ନେଇଛି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ କମ୍ପାନୀ। ଚଢ଼ାଉ ପାଇଁ ଯଥେଷ୍ଟ ପ୍ରମାଣ ଅଛି ବୋଲି ଇଓଡବ୍ଲ୍ୟୁ ପକ୍ଷରୁ କୁହାଯାଇଥିଲା। ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ସମ୍ବାଦର ମାନବ ସମ୍ବଳ ବିଭାଗର ମୁଖ୍ୟ ବୈଜୟନ୍ତୀ କର। ଓକିଲଙ୍କ ସହ ଇଓଡବ୍ଲ୍ୟୁ କାର୍ଯ୍ୟାଳୟକୁ ଯାଇଥିଲେ ବୈଜୟନ୍ତୀ। ତାଙ୍କୁ ସେଠାରେ ପଚରାଉଚରା କରାଯାଇଛି। ଗତକାଲି ରସୁଲଗଡ଼ ସ୍ଥିତ ସମ୍ବାଦ ଅଫିସରେ ରେଡ୍ ହୋଇଥିଲା। 4 ଡିଏସ୍ପି ଏବଂ 6 ଇନ୍ସପେକ୍ଟରକୁ ମିଶାଇ 12 ଅଧିକାରୀ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ସମ୍ବାଦ ଭବନକୁ ଯାଇ କାଗଜପତ୍ର ଯାଞ୍ଚ କରିବା ସହ କର୍ମଚାରୀଙ୍କୁ ପଚରାଉଚରା କରିଥିଲେ ତଦନ୍ତକାରୀ ଟିମ୍। ଗୋଟିଏ ଟିମ୍ ସମ୍ବାଦର ମାନବ ସମ୍ବଳ ବିଭାଗ ମୁଖ୍ୟ ବୈଜୟନ୍ତୀ କରଙ୍କୁ ପଚରାଉଚରା କରିଥିବା ବେଳେ ଅନ୍ୟ ଗୋଟିଏ ଟିମ୍ କାଗଜପତ୍ର ଯାଞ୍ଚ କରିଥିଲେ। ଦୀର୍ଘ 7 ଘଣ୍ଟାର ରେଡ୍ ହୋଇଥିଲା ଇଓଡବ୍ଲ୍ୟୁ ପକ୍ଷରୁ ଏବଂ ତାପରେ ଗୋଟେ ପ୍ରେସ୍ ବିଜ୍ଞପ୍ତି ଜାରି ହୋଇଥିଲା, ଯେଉଁଥିରେ କୁହାଯାଇଥିଲା କି ସମ୍ବାଦର ଅନେକ କର୍ମଚାରୀଙ୍କୁ ଚାପ ପକାଇ ସେମାନଙ୍କ ନାଁରେ ବ୍ୟାଙ୍କ ଋଣ କରାଯାଇଛି। 300ରୁ ଅଧିକ କର୍ମଚାରୀଙ୍କ ନାଁରେ ପ୍ରାୟ 50 କୋଟି ଟଙ୍କା ଉଠାଇ ନେଇଛି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ କମ୍ପାନୀ। ଏ ନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ଫୋନ ଲାଇନରେ। ସୁମନ୍ତ, ଟିକେ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ ଏ ନେଇ।
ଭାବରେ ଇଓଡବ୍ଲ୍ୟୁର 12 ଜଣିଆ ଟିମ୍ ଯାଇ ସେଠି ଛାନଭିନ କରିଥିଲେ ସମ୍ବାଦ କାର୍ଯ୍ୟାଳୟରେ ଏବଂ ଏଚଆର ମୁଖ୍ୟଙ୍କୁ ପଚରାଉଚରା କରିଥିଲେ। ଆଜି ମଧ୍ୟ ସମାନ ଧରଣର ଯଦି ଆମେ କହିପାରିବା, ଅନୁରୂପ ଭାବରେ ନୋଟିସ୍ ମୁତାବକ ସେ ମଧ୍ୟ ହାଜର ହୋଇଛନ୍ତି ଏବଂ ସେ ସଂକ୍ରାନ୍ତରେ ମଧ୍ୟ ଇନକ୍ୱାରି ଚାଲିଛି। କାରଣ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ଏକ ଠକେଇ ଅଭିଯୋଗ ଆସିଥିଲା ସମ୍ବାଦ ବିରୁଦ୍ଧରେ, ତେଣୁ ସେଇ ଆଧାରରେ ମଧ୍ୟ ଇଓଡବ୍ଲ୍ୟୁର ଅଧିକାରୀମାନେ ଛାନଭିନ କରୁଛନ୍ତି।
ବିଲକୁଲ ସୁମନ୍ତ, ତା ଛଡ଼ା ଟିକେ ଜାଣିବାକୁ ଚାହିଁବୁ, ଯେଉଁ ଅଭିଯୋଗ ରହିଥିଲା ସେ ଅଭିଯୋଗକୁ ନେଇ ବର୍ତ୍ତମାନ ହାଜର ଯେହେତୁ ହେଇଛନ୍ତି ପଚରାଉଚରା ପାଇଁ ଏଚଆର ମୁଖ୍ୟ, କିଛି ପ୍ରତିକ୍ରିୟା ମିଳିଛି?
ପ୍ରତିକ୍ରିୟା ଏଯାଏଁ ହସ୍ତଗତ ହେଇନାହିଁ। କାରଣ ଯଦି ଆମେ ଦେଖିବା, ପୂର୍ବରୁ ଯୋଉ ଲୋନ୍ ନେଇ ଯୋଉ ବ୍ୟକ୍ତି ଜଣକ ଅଭିଯୋଗ କରିଥିଲେ ଏବଂ ସମ୍ବାଦର ପୂର୍ବତନ କର୍ମଚାରୀ ଜଣକ, ତେଣୁ ସେଇ ଆଧାରରେ ଇଓଡବ୍ଲ୍ୟୁର ଅଧିକାରୀମାନେ ସେଇ କେସ୍କୁ ଆଧାର କରିକି ମଧ୍ୟ ଇନକ୍ୱାରି କରୁଛନ୍ତି। କିନ୍ତୁ ଇନକ୍ୱାରି ପରେ ସ୍ପଷ୍ଟ ହେବ ଇଓଡବ୍ଲ୍ୟୁର ଅଧିକାରୀମାନଙ୍କର ପ୍ରତିକ୍ରିୟା କଣ ରହୁଛି। ଏପଟେ ଯୋଉମାନେ ହାଜର ହେଇଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ଯେତେବେଳେ ସେ ପ୍ରତିକ୍ରିୟା ଦେବେ, ସେତେବେଳେ ସତ ସାମ୍ନାକୁ ଆସିବ।
ଗତକାଲି ଯେଉଁ ରେଡ୍ ହୋଇଥିଲା, ତା ପରବର୍ତ୍ତୀ ସମୟରେ କଣ କୁହାଯାଇଛି ତରଫରୁ?
ଯଦି ଆମେ କହିପାରିବା, ଇଓଡବ୍ଲ୍ୟୁ ପକ୍ଷରୁ ଯୋଉଭଳି ଭାବରେ ପ୍ରେସ୍ ନୋଟ ଜାରି କରାଗଲା, ଯଦିଓ ପ୍ରତିକ୍ରିୟା ଦେଇନାହାନ୍ତି, ତେଣୁ ଯୋଉଭଳି ଭାବରେ ଲୋନ୍ କରିବା, ଠକେଇ କରିବା, ଜାଲିଆତି କରିବା ଏବଂ ଏ ସଂକ୍ରାନ୍ତରେ ମଧ୍ୟ ବିଧିବଦ୍ଧ ଭାବରେ ମଧ୍ୟ ସ୍ୱତନ୍ତ୍ର ଦଫା ମଧ୍ୟ ଲାଗିଛି। ଏବଂ ସବୁଠୁ ବଡ କଥା ହେଉଛି, ବ୍ୟକ୍ତି ଜଣକ ଯୋଉ ଅଭିଯୋଗ କରିଥିଲେ, ସେଇ ଅଭିଯୋଗ ଆଧାରରେ ମଧ୍ୟ ଇଓଡବ୍ଲ୍ୟୁ ଅଧିକାରୀମାନେ ଇନକ୍ୱାରି କରୁଛନ୍ତି ଏବଂ କିଭଳି ଭାବରେ କର୍ମଚାରୀମାନଙ୍କୁ ମଧ୍ୟ କର୍ମଚାରୀମାନଙ୍କ ନାଁରେ ମଧ୍ୟ ଲୋନ୍ ଉଠାଣ ହେଇଛି, ସେ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଥିଲା।
ଆଚ୍ଛା, ଗତକାଲି ଯେତେବେଳେ ରିଆକ୍ସନ ନିଆଯାଇଥିଲା, ସେତେବେଳେ ପ୍ରତିକ୍ରିୟା ଆସିଥିଲା ସମ୍ବାଦର ଯେ ଅଛନ୍ତି, ହେଡ୍ ଯିଏ ଅଛନ୍ତି, ତାଙ୍କ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସିଥିଲା, ସିଇଓଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ତ ପୁରା ଓଭରଅଲ କଣ କେମିତି ସେମାନେ ପୁରା ଘଟଣାକୁ ନେଉଛନ୍ତି ସମ୍ବାଦ ତରଫରୁ? ବିଲକୁଲ, ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। କର୍ମଚାରୀଙ୍କ ନାଁରେ ଋଣ ଉଠାଣ ମାମଲାରେ ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ସମ୍ବାଦର ମାନବ ସମ୍ବଳ ବିଭାଗର ମୁଖ୍ୟ ବୈଜୟନ୍ତୀ କର ଏବଂ ଓକିଲଙ୍କ ସହ ଇଓଡବ୍ଲ୍ୟୁ କାର୍ଯ୍ୟାଳୟକୁ ଯାଇଥିଲେ ବୈଜୟନ୍ତୀ। ତାଙ୍କୁ ସେଠାରେ ପଚରାଉଚରା କରାଯାଇଛି। ଗତକାଲି ରସୁଲଗଡ଼ ସ୍ଥିତ ସମ୍ବାଦ ଅଫିସରେ ରେଡ୍ ହୋଇଥିଲା ଏବଂ 4 ଡିଏସ୍ପି, 6 ଇନ୍ସପେକ୍ଟରଙ୍କୁ ମିଶାଇ 12 ଅଧିକାରୀ ଚଢ଼ାଉରେ ସାମିଲ ହୋଇଥିଲେ। ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ସମ୍ବାଦ ଭବନକୁ ଯାଇ କାଗଜପତ୍ର ଯାଞ୍ଚ କରିବା ସହ କର୍ମଚାରୀଙ୍କୁ ବି ପଚରାଉଚରା କରିଥିଲେ ତଦନ୍ତକାରୀ ଟିମ୍। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। ଗୋଟିଏ ଟିମ୍ ସମ୍ବାଦର ଗତକାଲି ମାନବ ସମ୍ବଳ ବିଭାଗ ମୁଖ୍ୟ ବୈଜୟନ୍ତୀ କରଙ୍କୁ ପଚରାଉଚରା କରିଥିଲା। ଅନ୍ୟ ଗୋଟିଏ ଟିମ୍ କାଗଜପତ୍ର ଯାଞ୍ଚ କରିଥିଲେ। ସମ୍ବାଦ ଅଫିସରେ ଦୀର୍ଘ 7 ଘଣ୍ଟାର ରେଡ୍ ପରେ ଇଓଡବ୍ଲ୍ୟୁ ପକ୍ଷରୁ କେବଳ ଗୋଟିଏ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଥିଲା। ସମ୍ବାଦ କାର୍ଯ୍ୟାଳୟ ଉପରେ ଇଓଡବ୍ଲ୍ୟୁ ରେଡ୍ କରିବା ପ୍ରସଙ୍ଗକୁ ନେଇ ଜୋର ଧରିଲା ରାଜନୀତି। ରାଜନୈତିକ ଅଭିସନ୍ଧି ରଖି ସମ୍ବାଦ ଉପରେ ପ୍ରାୟୋଜିତ ରେଡ୍ କରାଯାଉଛି ବୋଲି ଅଭିଯୋଗ କରିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି କହିଛନ୍ତି, ଗଣତନ୍ତ୍ରର କଣ୍ଠରୋଧ ପାଇଁ ବିଜେଡି ସରକାର ଅପଚେଷ୍ଟା କରୁଛନ୍ତି। ଗଣତନ୍ତ୍ରରେ ସମସ୍ତଙ୍କ ପ୍ରଶ୍ନ ପଚାରିବାର ଅଧିକାର ଅଛି। ଏହାଦ୍ୱାରା ଗଣତନ୍ତ୍ର ସମୃଦ୍ଧ ହୋଇଥାଏ। ଗଣମାଧ୍ୟମ ଉପରେ ଚାପ ସୃଷ୍ଟି କରିବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ସମୀର କହିଛନ୍ତି। ଏହାର ଜବାବ ରଖିଛି ବିଜେଡି। ବରିଷ୍ଠ ନେତ୍ରୀ ତଥା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, କୌଣସି ସ୍ଥାନରେ ଗଣତନ୍ତ୍ରର କଣ୍ଠରୋଧ ହୋଇନାହିଁ। ଯାହା ହେଉଛି ଆଇନ ଅନୁଯାୟୀ। ବିଜେଡି ସରକାର ସବୁବେଳେ ଲୋକଙ୍କୁ ନ୍ୟାୟ ଏବଂ ସେବା ନେଇ ଗୁରୁତ୍ୱ ଦେଉଛି। କିଏ କଣ କହିଲେ ସେଥିରେ ବିଜେଡିର କିଛି ଯାଏ ଆସେ ନାହିଁ।
ଯେଉଁଦିନ ପର୍ଯ୍ୟନ୍ତ ସମ୍ବାଦର ମୁଖ୍ୟ ଯିଏ ବିଜୁ ଜନତା ଦଳର ସ୍ୱାର୍ଥ ସାଧନ କରୁଥିଲେ ଖବରକାଗଜ ମାଧ୍ୟମରେ, ସେଦିନ ପର୍ଯ୍ୟନ୍ତ ସେ ଭଲ ଥିଲେ। ତାଙ୍କର କୌଣସି ସମ୍ବାଦପତ୍ରର କୌଣସି ଅସୁବିଧା ହେଉନଥିଲା। ଯେଉଁଦିନ ସେ ପ୍ରଶ୍ନ ପଚାରିବା ଆରମ୍ଭ କଲେ, ଏ ପ୍ରାୟୋଜିତ ରେଡ୍ ଅବସ୍ଥାପିତ କରାଗଲା। ଏ ପ୍ରାୟୋଜିତ ରେଡ୍କୁ ଆରମ୍ଭ କରାଗଲା। ଗଣତନ୍ତ୍ରର କଣ୍ଠରୋଧ କ'ଣ ଏଭଳି କରାଯାଏ?
କୌଣସି ଆକ୍ରୋଶ କାହା ଉପରେ ରଖାଯାଇ ନାହିଁ। ବିଜୁ ଜନତା ଦଳ କେତେବେଳେ କାହା ଉପରେ ଆକ୍ରୋଶ ରଖି ରେଡ୍ କରାଯାଇନି। କୌଣସି ଜାଗାରେ ଗଣମାଧ୍ୟମର କଣ୍ଠରୋଧ କରାଯାଉ ନାହିଁ। ସମସ୍ତ କଥା ଯେଉଁ ଆଇନ କାନୁନ ଅଛି, ସବୁ ଲୋକମାନେ ଯାହା ସେବା ପାଇବା କଥା ପାଉଛନ୍ତି। ଯେଉଁଭଳି ଭାବରେ ଯିଏ ଯେଉଁ ସ୍ଥାନରେ କାମ କରିବା କଥା କରୁଛନ୍ତି। ବିଜୁ ଜନତା ଦଳ ସରକାର ସାଧାରଣ ଲୋକଙ୍କର ସେବା କରିଚାଲିଛି, କରିଚାଲିବ। କିଏ କ'ଣ ଆଲୋଚନା ସମାଲୋଚନା କଲା, ସେ କଥାକୁ ବିଜୁ ଜନତା ଦଳର ଭ୍ରୂକ୍ଷେପ ନାହିଁ।